ଖୋଦା ମିଆଁ ଆସିଲେ, କହିଲେ କୁନ କୁନ, ଗୋଟିଏ ଶବ୍ଦ କହି ସୃଷ୍ଟି ତିଆରି କରିଦେଲେ। ଗୋଟିଏ ଶବ୍ଦ କହି ସୃଷ୍ଟିଟାକୁ ତିଆରି କଲେ। କୁନ ମାନେ ହେଇଯା, ହେଇଗଲା। ତେଣୁ ତୁମେ ଯଦି ନିଷ୍କପଟ ଭାବରେ ତୁମର ଭାବନାରେ କିଛି ମଳିନତା ନଥିବ, ତୁମେ ପ୍ରତ୍ୟେକ ଦିନ ଭାବନା କରୁଥିବ ମୋ ଗଡରେଜ ଫୁଲ ହେଇଯାଉ ଟଙ୍କାରେ, ସୁନାରେ, କାହିଁକି ନ ହେବ? ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି ଯଦି ମୋ କଥା ପରୀକ୍ଷା କର, ଛୋଟ ଛୋଟ କାମରେ ଲଗାଅ ନେଇକିରି, ଦେଖିବ ବଡ଼ କାମ ଧରିବ। ଆସିଲେ ପରମହଂସ, ରାମକୃଷ୍ଣ ପରମହଂସ, ସେ ସଖୀ ସାଧନା କଲେ। ସଖୀ ମାନେ ଆମେ କାହାର ସଖୀ ମାନେ କୃଷ୍ଣ ଅଲଗା, ଆମେ ତାର ସଖୀ। ସେ ଆସ୍ତେ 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 ଫିମେଲ ହେଇଗଲେ ରାମକୃଷ୍ଣ ପରମହଂସ। ମାନେ ଭାବନାରେ କେତେ ଦେଖନ୍ତୁ କେତେ ଦୃଢ ପ୍ରଭାବ ରହିଛି। ଭାବନା କରି ସେ ଫିମେଲ ହେଇଗଲେ। ସଖୀ ସାଧନା କାରଣ କଣ? ସେ ଅତି ସରଳ ଥିଲେ, ଅତି ନିଷ୍କପଟ ଥିଲେ, ଯାହା ଭାବନା କରୁଥିଲେ ସେୟା ହେଇଯାଉଥିଲେ। କାଳୀଙ୍କି ଡାକୁଥିଲେ, କାଳୀ ଆସୁଥିଲେ ତାଙ୍କ ପାଖକୁ, ଆସୁଥିଲେ, ବସୁଥିଲେ, ହସୁଥିଲେ, ଖାଉଥିଲେ, ଯାଉଥିଲେ। କାଳୀକି ବହୁତ ପ୍ରେମ କରୁଥିଲେ ରାମକୃଷ୍ଣ ପରମହଂସ। ଅତି ସରଳ ସେ ଥିଲେ, ସେ ସବୁ ସାଧନା କରିପାରିବେ। ଭାବନାରେ ହିଁ ତୁମେ ଶରୀରକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଆଉ ଭାବନାରେ ତୁମେ ସାଧନର ଅତି ଉଚ୍ଚ ଶ୍ରେଣୀରେ ପହଞ୍ଚିପାରିବ। କେବଳ ଭାବନା ଦରକାର, ଆଉ କିଛି ଦରକାର ନାହିଁ। ତୁମେ ଦେଖନ୍ତୁ, ଯୋଉ ଦିନେ ଦିନେ ଦେଖନ୍ତୁ ପରୀକ୍ଷା କରିକିରି ସାଧନ କରୁଥିବେ, ସକାଳୁ ଉଠିବେ, କହିବେ ଆଜି ମୁଁ ସୁନ୍ଦର ଭାବରେ ସାଧନ କରିବି, ବହୁତ ଏକାଗ୍ରତାରେ କରିବି, ଜବରଦସ୍ତ ସାଧନ କରିବି, ପୂର୍ଣ୍ଣ ମନ ଦେଇ କରିବି। ଦେଖିବ ସେଦିନ ସାଧନ ଅତି ଉଚ୍ଚକୋଟୀର ହେଇଯିବ ତୁମର। ଯଦି ପ୍ରଥମରୁ ଭାବି ନେଇଥିବ ମୁଁ ସାଧନ କରିବି, ଅତି ଉଚ୍ଚ ଶ୍ରେଣୀର ସାଧନ କରିବି ଆଜି, ସେୟା ହେଇଯିବ। ଆଉ ଦିନେ ଦିନେ ନର୍ମାଲ, ହଁ କରୁଛେ ତ ସାଧନ, ଉଠିଲେ, ଦାନ୍ତ ଘଷିଲେ, ହାଇ ମାରିଲେ, ଝାଡ଼ା ଗଲେ, ବେଡ୍ ପଡ଼ିଲା, ଅଟୋମେଟିକ ମେସିନ୍ ଭଳିଆ ବେଡ୍ ପଡ଼ିଗଲା। କିଏ ପକଉଛି? ତୁମେ ପକଉନ, ସିଏ ପଡ଼ିଗଲା, ବେଡ୍ ପଡ଼ିଗଲା, ବସିଗଲ, ଆସନ କଲ, ପ୍ରଣାମ କଲ, ସେ ସବୁ ନର୍ମାଲ ପ୍ରଣାମ। ନା ମନ ଅଛି ନା ଧ୍ୟାନ ଅଛି, ନା ଆକ୍ସନ ଅଛି ନା ରିଆକ୍ସନ ଅଛି, ସେଥିରେ କିଛି ହବନି। ତୁମେ ମନ ଦେଇକିରି କରିବ। ମନ ଦେଇକି ଯେତେବେଳେ ସାଧନ କରିବ, ଦେଖିବ ସେ ସାଧନ ଉଚ୍ଚ ଶ୍ରେଣୀର ସାଧନ ହେଇଯିବ। ମନ ଦେଇକି ତରକାରୀ ରାନ୍ଧୁନାହାନ୍ତି, ଟେଷ୍ଟ ହବ। ଭାବନା କରିବେ ମୁଁ ମନ ଦେଇକି ଆଜି ତରକାରୀ ରାନ୍ଧିବି, ହେଇଯିବ। ଭାବନା କରିବେ ଆଉ ମନ ଦେଇ ମୁଁ ପାଠ ପଢିବି ଆଜି, ମନ ରହିବ। ସବୁର ମୂଳରେ ଭାବନା ଅଛି, ବିନା ଭାବନାରେ କିଛି ହବନି। ତୁମେ ଭାବନାରେ ହିଁ ତୁମକୁ ଚେଞ୍ଜ କରିଦେବ। ଏ ଶରୀର କେବଳ ଭାବନାମୟ, ଆଉ କିଛି ନାହିଁ। ଏ ଶରୀର, ସ୍ଥୂଳ ଶରୀର ଯୋଉଟା ଦେଖୁଛ, ସେ କେବଳ ଭାବନାରେ ରହିଛି। ତୁମେ ଡିସିସନ ନିଅ ଆଜି ଏ ଶରୀର ନଥିବ, ନଷ୍ଟ ହେଇଯିବ। କେମିତି ନଷ୍ଟ ହେଇଯିବ କହିଲେ? ଆଜି ଶରୀର ନଥିବ କିଛି, ତୁମେ ଆଜି ଷ୍ଟେପ ନେବ, ଭାବନା କରିବ ଆଜି ଶରୀର ନଥିବ। ଯଦି ଶରୀର ନଥିବ ତୁମ ଭାବନାରେ, ତେଣୁ ଶରୀର ତୁମ ଭାବନାରେ କାହିଁ ସ୍ୱଚ୍ଛ ନ ହବ? ଆଜି ଜଣେ ଡିସିସନ ନେବ ମୁଁ ଦେହ ତ୍ୟାଗ କରିବି, ଏ ଶରୀର ଥିବ? ଜଣେ ଇଲେକ୍ଟ୍ରିକ ଖୁଣ୍ଟକୁ ଉଠିଲା, ଅଧାରେ ଛିଡା ହେଇଛି, ସମସ୍ତଙ୍କୁ ଡାକିଲା, କହିଲା ମୁଁ ଯାଉଛି ତାରକୁ ଧରିବି, ମୁଁ ଯାଉଛି ତ ଉପରକୁ ତାରକୁ ଧରିବି। ଆରେ ତୁ ତ ଯଦି ଭାବନା କରିବୁ ତାର ଧରିବୁ, ଡାକିବାରେ କଣ ଅଛି? ତାମାନେ 50-50 ଭାବନା ହେଇଛି, ମୁଁ ମରିବିନି କି ତାର ଧରିବିନି, ମତେ ନିଅନ୍ତୁ ଫେରେଇକିରି।
ଜଣେ ସ୍ୱାମୀ ସ୍ତ୍ରୀଙ୍କର ପାଟିତୁଣ୍ଡ ଲାଗିଲା, ସ୍ୱାମୀ ଆସି ସ୍ତ୍ରୀ ଆସି ଯାଇକି ତାଙ୍କ ଗୁରୁଦେବଙ୍କୁ କହୁଛି, ଆଜ୍ଞା ଆସନ୍ତୁ ଖୁବ୍ ଶୀଘ୍ର, ମୋ ସ୍ୱାମୀ ଆଜି ଲଗେଇ ଦେଇଛନ୍ତି ଦଉଡ଼ି ଫ୍ୟାନରେ। ନା ନାଇଁ, ସେ କିଛି କରିବେନି, ମୁଁ ଜାଣିଛି ତାଙ୍କୁ ଭଲ ଭାବରେ, ସେ କିଛି କରିବେନି, ସବୁ ଯାକ ଭାବନା ହାଫ୍ ହାଫ୍। ନା ନାଇଁ, ଆଜିର ଘଟଣା ବହୁତ ମାନେ ଶେଷ ସୀମାରେ ପହଞ୍ଚି ଯାଇଛି, କବାଟ ଦେଇ ଦେଇଛନ୍ତି, ତୁମେ ଶୀଘ୍ର ଆସି ଦେଖନ୍ତୁ। ସେଠୁ ଗୁରୁଦେବ ଆସିଲେ, ଆସିଲା ବେଳକୁ ଇଏ ଦଉଡ଼ି ଦେଇ ଦେଇଛି, ମାନେ ଫ୍ୟାନରେ ଦେଇ ଦେଇଛି, ଆଉ ଅଧା ବେକରେ ଲଗେଇ ଦେଇଛି ଗୋଟେ ଦଉଡ଼ି, ଆଉ ଗୋଟେ ଦଉଡ଼ି ଅଣ୍ଟାରେ ବାନ୍ଧି ଦେଇଛି। ବୁଝିଲେ? ଏଠି ଭାବନା 50%। ଯିଏ ମରିବ ତ ସେ ଦଉଡ଼ି ଦେଇଦେବ, ମରିଯିବ। ଅଧାରେ ଅଣ୍ଟାରେ ବାନ୍ଧିବାରେ କ'ଣ କାରଣ ଅଛି? ତାହେଲେ ଭାବନା ହଉଛି କ'ଣ ନା ମୁଁ ମରିବିନି, ମୋତେ କଷ୍ଟ ହବ ମରିବା ପାଇଁ। ଗୁରୁଦେବ ଆସି ପହଞ୍ଚିଲେ, କହିଲେ ଆଉ କ'ଣ ଆରେ ଅଇଁଠୁ, କ'ଣ ତୋର ଅସୁବିଧା ହେଇଗଲା, ଏମିତି ହେଇଛୁ? ନା ଆଜ୍ଞା ମୁଁ ମରିଥାନ୍ତି ଆଜି ନିଶ୍ଚିନ୍ତ, କିନ୍ତୁ ମରିଲା ବେଳକୁ ମୋତେ ଭାବନା ହେଲା ଯେ ମୋତେ କଷ୍ଟ ହବ, ତେଣୁ ଅଣ୍ଟାରେ ଅଧା ବାନ୍ଧି ଦେଇଛି ଆଉ ବେକରେ ବାନ୍ଧି ଦେଇଛି। ଇଏ ହଉଛି ଭାବନା। ଏଠି ପୂର୍ଣ୍ଣ ଭାବନା ନାହିଁ ମରିବା ପାଇଁ। ମରିବ କେମିତି? ଯଦି ତୁମର ଭାବନାରେ ଶରୀରଟା ନଷ୍ଟ ହେଇଯାଉଛି ତତ୍କ୍ଷଣାତ୍। ଜଣେ 40 ଟଙ୍କା ମାଗିଲା, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ତା ବାପା 40 ଟଙ୍କା ତାକୁ ଦେଲାନି, କହିଲା ଜୀବନ ରଖି ଲାଭ କ'ଣ ଅଛି? ଯାଇ ଟ୍ରେନ ଲାଇନରେ ଦେଖେଇଦେଲା ମୁଣ୍ଡଟା, ମୁଣ୍ଡ ଗୋଟେ ସାଇଡରେ, ଗଣ୍ଡି ଗୋଟେ ସାଇଡରେ, ବେକ ପାଖରୁ କଟିଗଲା। ସାଇକେଲ ଛିଡା ହେଇଛି ସେଇଠି, ସାଇକେଲ ନେଇକି ଯାଇଥିଲା, ସାଇକେଲ ସେଇଠି ଛିଡା ହେଇଛି, ଇଏ ମୁଣ୍ଡ ଗଣ୍ଡି ଅଲଗା। ଇଏ ଭାବନା କେବଳ, ଆଉ କିଛି ନାହିଁ। ଭାବନାରେ ଯଦି ତୁମର ମୃତ୍ୟୁ ହେଇପାରୁଛି, ତୁମ ଭାବନାରେ କାହିଁକି ତୁମେ ଜଣେ ଉଚ୍ଚ ଶ୍ରେଣୀରେ ନ ପହଞ୍ଚି ପାରିବ? ଏ ଶରୀରଟା କିଛି ନୁହେଁ, ତୁମ ଭାବନାରେ ଖେଳୁଛି, ବୁଲୁଛି, ହସୁଛି, ବସୁଛି, ସବୁ କିଛି କରୁଛି। ତେଣୁ ତୁମ ଭାବନା ପାଇଁ ହିଁ ତୁମେ ଜୀବିତ ଅଛ, ମନେ ରଖନ୍ତୁ, ଗୋଟେ ବଡ଼ ପଏଣ୍ଟ। ତେଣୁ ତୁମ ଭାବନା କାହିଁ କି ଯେ ଉଚ୍ଚ ସ୍ତରରେ ନ ପହଞ୍ଚି ପାରିବ ତୁମ ନିଜକୁ ନିଜେ ଭାବନା କରିକିରି ଦେଖନ୍ତୁ, ତୁମେ ଯୋଉ ସ୍ତରରେ ଅଛ ଆଜି, ସବୁ ସମୟ ଗୁଡ଼ା ଦେଖନ୍ତୁ କ'ଣ ହେଇଛି ତୁମର, କିଛି ନାହିଁ। ଆଉ ଯଦି ସେଇ ସ୍ତରରେ ତୁମେ ଯିବ, ଖାଇବ, ବସିବ, ଉଠିବ, ଲୁଣ ପକେଇବ, ଚା ପିଇବ, ଡାଲି ଖାଇବ, ଭାତ ଖାଇବ, ରୁଟି ଖାଇବ, ପୁଣି ଶୋଇବ, ପୁଣି ଉଠିବ, ଝାଡ଼ା ଯିବ, ପୁଣି ସକାଳୁ ଉଠିବ, ସେଇ କାମ କରିବ, ଚାକିରି ଯିବ, ଚାକିରିରୁ ଆସିବ, ପୁଣି ସେଇ କାମ କରିବ, ରାତିରେ ଶୋଇବ, ଡାଲି ଭାତ ଖାଇବ, ପୁଣି ଏମିତି କେତେ ଦିନ ଆଜି ପର୍ଯ୍ୟନ୍ତ କଟିଗଲାଣି, ପୁଣି ସେଇ ସ୍ରୋତଟା ନେଇକରି ମଲା ପର୍ଯ୍ୟନ୍ତ ପଳେଇଯିବ, ତୁମର ଲାଭ କ'ଣ ହବ? ଯଦି ଆଜି ଚେଞ୍ଜ ନ ହେଇଛି, କାଲି କେମିତି ଚେଞ୍ଜ ହବ? ଏ କଣ୍ଟିନ୍ୟୁଅସ୍ ପ୍ରୋସେସ ଯଦି ରହିଲା, ଆଜି ୟୁଜୁଆଲ ତୁମେ ଯେମିତି ଅଛ ପୁଣି ସେମିତି ନେଇକରି ପହଞ୍ଚେଇ ଦେବ ମୃତ୍ୟୁ ପାଖରେ, ତମର ଲାଭ କିଛି ହବନି, ତମ ଆସିବା ବ୍ୟର୍ଥ ହେଇଗଲା। ଘର କରିବି, ଚାକିରି କରିବି, ଇତ୍ୟାଦି ଇତ୍ୟାଦି, ଆଜି ୟୁଜୁଆଲ ଭାବନା ଯୋଉଟା ଅଛି, ନର୍ମାଲ ଭାବନା, ସେଇ ନର୍ମାଲ ଭାବନାଟା ତୁମ ମୃତ୍ୟୁ ପର୍ଯ୍ୟନ୍ତ ନେଇଯିବ, ଲାଭ କ'ଣ ହବ ତୁମର? ଭାବନାକୁ ନୂଆ ମୋଡ଼ ଦିଅନ୍ତୁ, ନୂଆ ଜିଜ୍ଞାସା ସୃଷ୍ଟି କରନ୍ତୁ ଭାବନା ଭିତରେ। ମୁଁ କ'ଣ ହେବି, ମୁଁ କାହିଁକି ଆସିଥିଲି, ମୁଁ କ'ଣ ହେବି, ମୋର କ'ଣ ହବା ଦରକାର, ଏ ଭାବନା କରନ୍ତୁ ବସିକିରି ସକାଳୁ ଉଠି, ଏବେ ବି କରନ୍ତୁ। ତୁମ ଭାବନାରେ ତୁମ ଶରୀର ଚେଞ୍ଜ ହବ, ତୁମ ଭାବନାରେ ତୁମର କର୍ମ ଚେଞ୍ଜ ହବ, ତୁମ ଭାବନାରେ ତୁମ ରକ୍ତ ଚେଞ୍ଜ ହବ, ତୁମ ଭାବନାରେ ତୁମର ମଜା ଚେଞ୍ଜ ହବ, ତୁମ ଭାବନାରେ ତୁମର ଶକ୍ତି ମଧ୍ୟ ବୃଦ୍ଧି ହବ, ରୋଗ ଦୂର ହବ ତୁମ ଭାବନାରେ। କେବଳ ଭାବନା କରିବା, ଆଉ କିଛି ନାହିଁ। ମୁଁ ସୁସ୍ଥ, ମୁଁ ନିରୋଗ, ମୁଁ ସୁସ୍ଥ, ମୁଁ ନିରୋଗ। ଆଉ ସେ ଭାବନାଟା କଣ ହେଇଥିବା ଦରକାର? ସ୍ୱଚ୍ଛ। ମୁଁ ସ୍ୱଚ୍ଛ, ମୁଁ ନିରୋଗ କହିଲା ବେଳକୁ ଆଉ କିଛି ନ ଆସୁ ତା ଭିତରକୁ, କିନ୍ତୁ ପରନ୍ତୁ ଅଥବା ଯଦି ଏଗୁଡ଼ା ନ ଆସୁ, ତାହେଲେ ତ କଳୁଷିତ ହେଇଯିବ। ତମେ କହିବ ମୁଁ ନିରୋଗ, ତାପରେ ଆସିବ କିନ୍ତୁ, ତାପରେ ଆସିବ ଯଦି, ପରନ୍ତୁ, ଅଥବା ତାହେଲେ ତୁମେ ଭଲ ହେଇପାରିବ, ନିରୋଗ ହେଇପାରିବ। ପୂର୍ଣ୍ଣ ସ୍ୱରରେ କହିବ ମୁଁ ସୁସ୍ଥ, ସରିଗଲା, ଆଉ କିଛି ନାହିଁ। ହଠାତ୍ ପ୍ରଭାବ ପଡ଼ିବ ତୁମ ଉପରେ। ଗୋଟେ କଂକ୍ରିଟ କି ଟିକେ ଟିକେ ପାଣି ଥପ ଥପ ପାଣି ପଡ଼ିକିରି ଟ୍ୟୁବୱେଲର ସେ କଣା କରିଦଉଛି କିଛି ବର୍ଷ ପରେ। ତୁମର ଭାବନା ଟିକ ଟିକ ଭାବନା କାହିଁକି କଣା ନ କରିବ? ତୁମ ବଳିଷ୍ଠ ଶରୀରକୁ କାହିଁକି ସ୍ୱଚ୍ଛ ଶରୀର ଭିତରେ ନ ପୁରେଇ ଦବ, ଗୋଟେ ସୁସ୍ଥ ଶରୀର ନ ତିଆରି କରିଦବ? କୁହନ୍ତୁ। ତୁମେ ତ ସବୁଠି ବାର୍ଗେନିଂ କରୁଛ। ଆଳୁ କିଣିଲେ ବାର୍ଗେନିଂ କରୁଛ, ମୋଟରସାଇକେଲ କିଣିଲେ ଚଏସ୍ କରୁଛ, ଡ୍ରେସ୍ କିଣିଲେ ବି ଦେଖୁଛ ଭଲ ଭାବରେ, ସବୁରେ ପରଖ କରୁଛ, କିନ୍ତୁ ନିଜର ଜୀବନକୁ ପରଖ କରୁନ, ନିଜର ଜୀବନକୁ ଦେଖୁନ କୋଉ ସ୍ରୋତରେ ଯାଉଛି। ଆଭରେଜ ହିସାବରେ ରଖନି, ଆଭରେଜରେ ମୁଁ ବଞ୍ଚିବି ଛାଡ଼ି ଦିଅନ୍ତୁ। ଗୋଟେ ସୁସ୍ଥ ମାନସିକ ସ୍ଥିତି ତିଆରି କରନ୍ତୁ ମନ ଭିତରେ, ମୁଁ ଏଇଆ ହେବି, ଭାବନା କରନ୍ତୁ ମନ ଭିତରେ, ଦେଖିବା କେମିତି ନ ହେବେ ତୁମର ସେଇ ଭାବନା ଫଳବତୀ ନ ହବ। କିଛି ନ ହଉ ଭାବନା କରନ୍ତୁ ଖାଲି ମୁଁ ଏଇଆ ହେବି ବୋଲି, ସେ ତ 50% ଗେନ୍ ହେଇଯିବ ତୁମର। ପ୍ରତ୍ୟେକ ଦିନ ଭାବନା କରି ଏଇଆ ହେବି, ସେ ହଉ ନ ହଉ, କିଛି ଦିନ ପରେ ସେଇଟା ଏକ୍ସିଲରେଟ ହବ, ସେ ଭାବନାଟା ଦୃଢ଼ୀଭୂତ ହେଇଯିବ, ପୁରା ନେଇକିରି ପହଞ୍ଚେଇ ଦେବ ତୁମକୁ ଉଚ୍ଚ ଶ୍ରେଣୀରେ। ତମେ ମିଛି ମିଛି ଯଦି ଭାବନା କରୁଥିବ ସତରେ ପରିଣତ ହେଇଯିବ ଦିନେ। ରାଧୁଆ ଯେମିତି ଆମେ ପିଲାବେଳେ ଗପ ଶୁଣିଥିଲେ, ମିଛୁଆ ରାଧୁଆ ସବୁଦିନ ଗଛ ଉପରେ ଚଢିଯିବ, ଗାଈ ନେଇଥିବ ଗଛ ଉପରେ ଚଢିଯିବ, କୋଉ ବାଘ ଆସିଲା, ଆସନ୍ତୁ ସମସ୍ତେ ଦୌଡ଼ି ଆସ ଦୌଡ଼ି ଆସ, ବାଘ ଆସିଲା। ଲୋକମାନେ ଯେମିତି ଆସିବେ ଫେଙ୍କିନେ ହସିଦବ, ଲୋକମାନେ ପଳେଇବେ ଫେରିକିରି, କହିବେ ଏଇଟା ଏମିତି ସବୁଦିନ କରେ ମିଛୁଆ ରାଧୁଆ। ତାର ମିଛ ମିଛ ଘଟଣାଟା ଦିନେ ସତ୍ୟରେ ପରିଣତ ହେଇଗଲା। ବାଘ ଆସିଗଲା ଦିନେ, ଲୋକ ଆଉ ଆସିଲେନି, ଲୋକ କହିଲେ ମିଛରେ ବୋଧେ ରାଧୁଆ ଡାକୁଛି। ସେମିତି ମିଛେ ମିଛେ ଯଦି ତମେ କିଛି କରୁଥିବ ବି ଭାବନାରେ, ସେଇଟା ସତ୍ୟରେ ପରିଣତ ହେଇଯିବ ଦିନେ, ଅବଶ୍ୟ ପରିଣତ ହବ। ମୁଁ ଭାବନା କରିଥିଲି ବହୁତ ଲୋକ ଆସନ୍ତୁ, ଭଲ ହୁଅନ୍ତୁ ଏଠି। ଏଇ ଆଜିର ଯୋଉ ଲୋକ ଆସୁଛନ୍ତି, ଯୋଉ ମୁନିମାନେ ଆସୁଛନ୍ତି ବା ଡିଜିଜ ଆଫେକ୍ଟେଡ ହେଇକି ଆସୁଛନ୍ତି ଏଠିକି, ସେମାନଙ୍କର ହୁଏତ ଭାବନା ଥାଇପାରେ, ଯେମିତି ଚୁମ୍ବକ ଲୁହାକୁ ଟାଣିବ, ସେମିତି ମୋର ଭାବନା ମୂଳରୁ ଥିଲା ମଧ୍ୟ ବହୁତ ଲୋକ ଆସି ମୋ ପାଖରେ ଭଲ ହୁଅନ୍ତୁ, ମୁଁ ତାଙ୍କର କିଛି ଉପକାର କରେ। ସେଇଟା ଆଜିର ପରିଣତି। ଆଜି ଯେଉଁମାନେ ଆସୁଛନ୍ତି ସାରା ଓଡ଼ିଶାରୁ ଶୁଣିକିରି ମୋ ଶବ୍ଦକୁ ଗ୍ରହଣ କରୁଛନ୍ତି, ଅତି ଉତ୍ସାହର ସହିତ ଶୁଣୁଛନ୍ତି ଏବଂ କହୁଛନ୍ତି ମଧ୍ୟ ତାରିଫ କରିକିରି ଯେ ଆମକୁ ଭଲ ଲାଗୁଛି। କାଲି ଜଣେ ଝିଅଟେ ବା ବୋହୂଟେ ଗପିଲା ମୋ ସହିତ, ଲିଭର ସେରୋସିସ୍, ବହୁତ ଦୁଃଖ ଯନ୍ତ୍ରଣାରେ ଅଛି। ମୋ ସହିତ 20 ମିନିଟ୍ 25 ମିନିଟ୍ ଗପିଲା କାଲି ଏଇ ଭୁବନେଶ୍ୱର। ସେ ଖୁସି ହେଇଗଲା ଆମେ ଭୁବନେଶ୍ୱରରେ ଅଛୁ, ନହେଲେ ସେ କାଲି ତ ଗାଡ଼ି ଠିକ କରିଥିଲେ ଯିବା ପାଇଁ ଚଣ୍ଡିଖୋଲକୁ, ଆଜି ଆସିବେ 3ଟା 4ଟା ବେଳକୁ ଏଠିକି ଆସିବେ। ଖୁସି ହେଇଗଲେ ମୁଁ ଭୁବନେଶ୍ୱରରେ ଅଛି ବୋଲି। ଏବଂ ଶେଷରେ ସେ ମୋତେ କହିଲା, ତାର ଭାବନା ସୃଷ୍ଟି ହେଇଥିବ ମୋ କଥା ଶୁଣିକିରି, କହିଲା ବାବା ମୁଁ 50% ମୋତେ ଭଲ ଲାଗୁଛି ଆପଣଙ୍କ କଥା, ମୁଁ ଭଲ ହେଇଗଲିଣି 50% ମୋତେ ଲାଗୁଛି, ବିଶ୍ୱାସ ଲାଗୁଛି। ତେଣୁ ତୁମେ କ'ଣ ହବ, ତୁମ ଭାବନାର ପ୍ରତିଫଳନ ହବ। ମୁଁ ଭାବିଥିଲି ନିଶ୍ଚିନ୍ତ ବହୁତ ଲୋକ ଏଠିକି ଆସିବେ, ମୁଁ ଭାବିଥିଲି ନିଶ୍ଚିନ୍ତ ଦିନେ ଗୁରୁଦେବ ଆସିବେ, ଆସିଗଲେ। କାହିଁ ଆସିବେନି? ସେଗୁଡ଼ା ବଡ଼, ମୁଁ କହିନଥିଲି ଏବେ କହୁଛି, ଗୋଟେ ବଡ଼ ବଡ଼ ଇନସିଡେଣ୍ଟ।
ମୁଁ ସେଇ ବହି ପଢ଼ିଲି, ଅମର ହୋନେ କା ଉପାୟ। ସେଇଟା ତ PhD କୋର୍ସର ସମସ୍ତଙ୍କଠୁ ଉଚ୍ଚ ଶ୍ରେଣୀର ବହି। ମୁଁ ପଢ଼ିଲା ପରେ ମୋ ମନ ଭିତରେ ସୃଷ୍ଟି ହେଲା ଯେ ଯଦି ଗୁରୁଦେବ କହୁଛନ୍ତି ଅଛନ୍ତି, ତାହେଲେ ଆସିବେନି କାହିଁ ଏଠି? ସମସ୍ତେ ତ ରହିଛନ୍ତି ନା, ତୁମେ ବି ରହିବ ମରିଗଲା ପରେ, ଅତଏବ ଗୁରୁଦେବ ଅଛନ୍ତି, କାହିଁକି ଆସିବେନି ଏଠି? ମୋ କଳ୍ପନା ସୃଷ୍ଟି ହେଲା। ସେଇଟା ପରୋକ୍ଷରେ ରୂପରେଖ ନେଲା। ହଁ, ଆସିବେ। ଭାବନା କରିଚାଲିଲି, ଆସିବେ, ଅଛନ୍ତି, ଆସିବେନି କାହିଁକି? ଯଦି ଅଛନ୍ତି ଆସିବେନି କାହିଁକି? ଦେଖନ୍ତୁ ଏ ଭାବନା କେତେ ବଳଶାଳୀ। ସେ କୋଉ ସ୍ତରରେ ଥିଲେ, କାରଣ ସ୍ତରରେ ଥିଲେ, କୋଉଠି ଥିଲେ, ତାର ହିସାବ ନାହିଁ। କିନ୍ତୁ ତୁମର ଏ ଛୋଟିଆ ଛୋଟିଆ ଭାବନାଟା ତାଙ୍କୁ ପୁଣି ପୃଥିବୀ ପୃଷ୍ଠକୁ ଟାଣି ଆଣିଲା। ମୁଁ କଳ୍ପନା କରିନଥିଲି, ମୋ ଭାବନାରେ ଯେପର୍ଯ୍ୟନ୍ତ ମୁଁ ପ୍ରତ୍ୟକ୍ଷ ନଥିଲା କେମିତି ଦୃଢ଼ ହେବି, ସେ ଆସିବେ କି ନାହିଁ। ଆସିଗଲା ପରେ ଦୃଢ଼ ହେଇଗଲେ। ମୁଁ ଚମକି ପଡ଼ିଲି ପୁରା। ମାନେ ଭାବନାରେ କେତେ ଶକ୍ତି ଅଛି ଅନୁଭବ କରନ୍ତୁ। ସ୍ୱୟଂ ଆସିଲେ, ସ୍ୱୟଂ କଥା ହେଲେ, ଯାହା ଯୋଉଠି ଟିକେ ଅସୁବିଧା ସୁବିଧା ଥିଲା ତାକୁ ମଧ୍ୟ ଦୂର କଲେ। କହିଲେ, ବାପା ତୁମେ ହିଁ, ତୁମ ଦ୍ୱାରା ବହୁତ କିଛି କରିବାର ଅଛି। ଇଏ 2005 ମସିହା କଥା ମୁଁ କହୁଛି। 2005 ରଜ ପାଖାପାଖି ହବ। ମୁଁ 2006ରେ ଆଶ୍ରମ କଲି, ସେ ଆସିଲା ପରେ। କଣ କରିବା କୁହନ୍ତୁ? 55 ହେଲାଣି, 35ରୁ 55, 20 ମିନିଟ୍। ଇଏ ତ ଗପିଲେ ଗୋଟେ ଦିନ ଚାଲିବ ସେମିତି ଭାବନା ଉପରେ। କୁହନ୍ତୁ କିଏ କଣ କହିବ? ଆଜି ତ ନାହାନ୍ତି, ନାହାନ୍ତି। ହଉ, ଏଇଠି ରଖିବା ନା ଆଉ କଣ କିଏ କହିବେ କୁହନ୍ତୁ, କେମିତି ଆଜି ଲାଗିଲା? ଆଉ ଭାବନା କଥା ଆହୁରି ବି ରହିଛି, ବହୁତ ରହସ୍ୟ ଅଛି ଭାବନାରେ, ମୁଁ ଅଳ୍ପ ଅଳ୍ପ କହିଛି। ହ୍ୟାଲୋ
ଗୁରୁଜୀ, ବହୁତ ଭଲ ଲାଗିଲା ଟପିକଟା ଆଜି।
ଭଲ ଲାଗିଲା? ଏଇଟା ପ୍ରଭାବ ପକେଇବ ମାନେ ତମ ପ୍ରାକ୍ଟିକାଲ ୱେରେ।
ଗୁରୁଜୀ, ବହୁତ ବହୁତ ଉଚ୍ଚ ଉଚ୍ଚ ସୋପାନର ଆଲୋଚନାଟା ଆଜି ହେଲା ଆଜ୍ଞା।
ଆଉ କିଏ କଣ କହିବେ କୁହନ୍ତୁ?
ବାବା ଜୟଜୀ।
ହଁ, ଜୟଜୀ କୁହ, ବିଟିକେ କୁହ।
ବାବା, ଆଜି ତ ବହୁତ ମାନେ ବହୁତ ଭଲ ହେଇଛି।
ଏଇଟା
ମାନେ ସେ ଭାବନାଟା ଖାଲି ଭାବିବାର ଅଛି। କିନ୍ତୁ ଆଉ ଯୋଉ ବାକି ରହିଗଲା କହୁଛନ୍ତି, ନେକ୍ସଟ ଶନିବାରରେ କରିବେ କି?
ହଁ, ଆଉ ବହୁତ ବାକି ଅଛି, ଗୋଟିଏ ନୁହେଁ ବହୁତ ଅଛି।
ଆଉ କରନ୍ତୁ, ନେକ୍ସଟ ଶନିବାରରେ ବି କରନ୍ତୁ।
ଆଚ୍ଛା, ନାଇଁ ଏଇଟା ମୁଁ ତ କହିଲି ନର୍ମାଲ ୱେରେ, ଆଉ କେତେ ଦୂର ପ୍ରଭାବ ପଡ଼ିଛି ମୁଁ କହିପାରିବିନି, ଏଠି ଦେଖିଲେ ଜଣା ପଡ଼ିବ। ମୁଁ ତ କହୁଥିଲି ଇଏରେ।
ଆଜ୍ଞା।
ତାହେଲେ ଭଲ ଲାଗିଛି ଆଜି ନା?
ହଁ।
ଆଉ କି
ମନଟା ତ ଆ ଭିତରେ ହିଁ ରହିଯାଉଛି।
ହଁ, ମନ
କେତେବେଳେ ସରିଯାଉଛି ଟାଇମ ଟା ଜଣା ବି ପଡୁନି।
ହଁ, ପଳେଇଲାଣି। ଆ ଭିତରେ କେତେ ସମୟ ହେଇଗଲାଣି ନା, ଘଣ୍ଟେ ଘଣ୍ଟେ ଉପରେ ହେଇଗଲାଣି।
ଏଇ ଟପିକଟା କଣ୍ଟିନ୍ୟୁ ହଉ ଗୁରୁଜୀ।
ଆଚ୍ଛା ହଉ, ଆର ଶନିବାର ରଖିବା ଆଉ ନା ଆଜି ରବିବାର ତ ଗଲା, ଆର ଶନିବାର, କମିଂ ସଟରଡେ।
କେନ୍ଦ୍ରାପଡ଼ା କହୁଥିଲି।
ହଁ, କେନ୍ଦ୍ରାପଡ଼ା କୁହ।
ଗୁରୁଜୀ, ଗୋଟେ ମଣିଷ ଚାହୁଁଛି ଗୋଟେ ମିନିଟରେ ମୁଁ ଆତ୍ମହତ୍ୟା କରିଦେବି।
ହଁ।
ତା ଭାବନାଟା ଏମିତି ଆସୁଛି।
ହଁ।
କିନ୍ତୁ ମଣିଷ ଚାହିଁଲେ ଗୋଟାଏ ମିନିଟରେ ବି ସମାଧି ପ୍ରାପ୍ତ ହେଇପାରିବ ନା ହେଇପାରିବନି?
ହଁ, ନାଇଁ, ସମାଧି ଗୋଟେ ମିନିଟରେ ହବନି, ସେ କଣ୍ଟିନ୍ୟୁ କରିବ, ସମାଧିଟା ଆରମ୍ଭ ହେଇଯିବ ତା କାଉଣ୍ଟିଂଟା। ଯେମିତି ରକେଟ ଗୋଟେ ଛାଡ଼ିଲା ବେଳକୁ ଟାଇମ ନଉଛି କି ନାଇଁ, 3 ଦିନ, ମାନେ ଗିନତି ହଉଛି, ଏତିକି ଘଣ୍ଟା ଆଉ ରହିଲା, ଏତିକି ଘଣ୍ଟା ରହିଲା, ଜିରୋରେ ପହଞ୍ଚିଗଲା। ସେମିତି ତୁମେ ଚାହିଁଲେ ବି ଆଜି ଷ୍ଟାର୍ଟ କରିକି ଆଜି ବି ସମାଧି ହେଇପାରିବ।
ସମୟ ଦରକାର, କିନ୍ତୁ ଆତ୍ମହତ୍ୟା ପାଇଁ।
ଆତ୍ମହତ୍ୟା ପାଇଁ ଶୁଣନ୍ତୁ, ଆତ୍ମହତ୍ୟା ପାଇଁ ବି ସମୟ ଦରକାର। ତୁମେ ଭାବନି ଆତ୍ମହତ୍ୟା ଚାହିଁଲେ ହେଇଯିବ ସାଙ୍ଗେ ସାଙ୍ଗେ। ତୁମେ ପ୍ରଯତ୍ନ କରିବ ନା, କେମିତି ମରିବି ଯୋଜନା କରିବ, ଟାଇମ ଲାଗିବନି।
ମାନେ ଯେତେବେଳେ ଅସହ୍ୟ ହେଇଯିବ, ଯେତେବେଳେ ସେ ଭାବି ଭାବି ଯେତେବେଳେ ମାନେ ମାନସିକ ଦୁଶ୍ଚିନ୍ତାରେ ଯେତେବେଳେ ମୁଁ ଏ ଜୀବନ ରଖିବିନି ଟୋଟାଲ।
ହଁ, ସେତେବେଳେ ସେ ପ୍ରାପ୍ତ ହବ।
କେତେ ଦିନ? ହଁ।
ହଁ।
7 ଦିନ, 8 ଦିନ, 15 ଦିନ, ମାସେ ସେ ଯୋଉ।
ହଁ, ସଡନ ବି ହେଇଯିବ ଚାହିଁଲେ। ଆଉ ସେ ଇଏ ବି ସେମିତି, ଏଇଟା ତୁମେ କେତେ ଦୂର ଚାହୁଁଛ, ଭାବନା ତୁମର କେତେ ଆସୁଛି ଯେ ମୁଁ କେତେ ଶୀଘ୍ର ସମାଧି ହେବି, ସେ ଅନୁସାରେ ହେଇଯିବ। ସିଏ ବି ଯାଏ, ଇଏ ସେୟା।
ଟପିକଟା ବହୁତ ଭଲ ଲାଗିଲା। ମାନେ ଗୋଟେ ଅନ୍ଧ ଯେମିତି ଚାଲିବା ପାଇଁ ଗୋଟେ ରାସ୍ତା ଯେମିତି ଯୋଗାଏ, ସେଇଭଳିଆ ବଢିଆ ଟପିକ।
ଏଇଟା ମୁଁ ନାଇଁ, ମୁଁ ସେଟିଂ ନେଇନି। ମୁଁ ସେ କହିଲେ ହଠାତ୍ ମୁଁ ଆରମ୍ଭ କରିଦେଲି। ବହୁତ ଅଛି କହିବା ପାଇଁ, ମୁଁ ବିସ୍ତୃତ ଭାବରେ କହିନି। ଆହୁରି ବି ଅଛି, ଆଉ ଦି ତିନିଟା କ୍ଲାସ୍ ପଳେଇବ। ଦେଲେ ତମ ମାଇଣ୍ଡ କ୍ଲିୟର ହେଇଯିବ, ଭାବନାର କେମିତି ଡାଇରେକ୍ଟ ପ୍ରଭାବ ପଡୁଛି। ଯେମିତି ସୁଇଚ ମାରିଲେ ବଲ୍ବ ଜଳିବ, ଭାବନା କରିବ ତ ବଲ୍ବ ଜଳିବ, ସେଟା ଦେଖାଯିବ ତୁମକୁ ପୁରା ପରୋକ୍ଷରେ। ଆଉ ଜଳିଲେ ପ୍ରତ୍ୟକ୍ଷ ହେଇଯିବ।
ଯଦି କିନ୍ତୁ ଯଦି ଲଗେଇଗଲା।
ହଁ, କିନ୍ତୁ ଭାବନା ଲାଗିଲେ ସେ ଡେରି ହବ। ମୁଁ ତ ତା ସହିତ କହିଦେଲି ତାର।
କ୍ଲିୟର ହେଇଯିବ।
ହଁ, କ୍ଲିୟରଲି ଭାବନା କରାହେଇଯିବ।
ହେଇଗଲା ଯେ ହଁ ମୁଁ
ହଁ, କୁରୁଡା କହିଲ ଦେଖିବା, ବାଲେଶ୍ୱର। ହଁ, କୁହ, କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ପ୍ରଭାବ ପଡିବ ତୁମ?
ଭଲ ହେଇଛି।
ହଁ।
ହଁ, ପ୍ରଭାବ।
ଆଚ୍ଛା।
ପ୍ରଭାବ ବହୁତ।
ହଁ।
ବାବା ଜୟ ଜୀ ବାବା।
ହଁ, ଜୟ ଜୀ, କୁହ।
ହଁ, ବହୁତ ବଢିଆ ଲାଗିଲା। ଆପଣ ତ ଗୁରୁଙ୍କର ଗୁରୁ, ଆଉ ଆମମାନଙ୍କ ତ ଅନ୍ଧାରରୁ ଆଲୋକକୁ ନେଇଯାଉଛନ୍ତି ସଦାବେଳେ। ବହୁତ ସୁନ୍ଦର ଲାଗିଲା ବାବା।
ତୁମ ସ୍ୱର ସାଇଡ ତ ବହୁତ ରହୁଛନ୍ତି ଆଉ। ଆଚ୍ଛା, ଆଉ କିଏ କଣ କହିବେ କୁହନ୍ତୁ, ବନ୍ଦ କରିବା।
ହଁ ଗୁରୁଜୀ, ଜୟ ଜୀ ଆଜ୍ଞା।
ହଁ, ଜୟ ଜୀ। ନିଆଳି କୁହ।
ଆଜ୍ଞା ଗୁରୁଜୀ, ଯୋଉ 10ଟା ପଏଣ୍ଟ ଆପଣ କହିଲେ, ସେଟା କେତେବେଳେ ଲେଖିବା କଥା?
ସେଇଟା ଲେଖିବ ସକାଳୁ ଉଠି ଯୋଗ କଲା ପରେ ଲେଖିବେ। ଯୋଗଟା ଆଗେ କରିବେ। ହଁ, ନହେଲେ ଯୋଗ ପୂର୍ବରୁ ଲେଖିଲେ ତ ବିଭ୍ରାଟ ହେଇଯିବ ମନ। ତୁମେ ଆଗେ ଯୋଗ ସାଧ, ତାପରେ ଲେଖିବ। ଗୋଟେ ଡାଏରୀ କାଢିବା, ନୂଆ ଡାଏରୀ କିଣିକି ଆଣିବ, ଡେଟ୍ ପକେଇବ, ଲେଖିବ, ସେଇ ପେଜ ଲେଖିବ। ତା ପରଦିନ ଆଉ ଗୋଟେ ପେଜ ଲେଖିବ। ଏଇଟାକୁ ଦେଖିବନି ଆଉ କଣ ଲେଖିଛ।
ଆଜ୍ଞା।
ହଁ, ଏଇଟା 90 ଦିନ କଣ୍ଟିନ୍ୟୁ କର, ଦେଖିବ ସେଇଟା ପ୍ରାପ୍ତ ହବ। ଯୋଉଟା ଫାଷ୍ଟ ପ୍ରିଫରେନ୍ସ ଥିବ ସେଇଟା ହିଁ ପ୍ରାପ୍ତ ହବ।
ଆଜ୍ଞା। ହଁ, ସେଇଟା କାଲିଠୁ ମୁଁ ଆରମ୍ଭ କରିବି।
ହୁଁ, କାଲିଠୁ ଆରମ୍ଭ କର।
ଗୁରୁଜୀ, ଭାବନା ଉପରେ ଆଉ ଆର ସତ୍ସଙ୍ଗରେ ସେଇ କଥାଟା ଟିକେ ଆଉ ଆଲୋଚନା ହବ ଆଉ।
ଆଚ୍ଛା, ସମସ୍ତେ ସେଇ କଥା କହୁଛନ୍ତି, କରିବା କରିବା।
ଆଜ୍ଞା ଗୁରୁଜୀ।
ହଉ ହଉ ହଁ।
ଆଜ୍ଞା ଗୁରୁଜୀ।
ହଁ, ହଁ, ଢେଙ୍କାନାଳ, ଅନୁଗୁଳ ମିନତି କୁହନ୍ତୁ।
ପରେ ଟିକେ କହିବି।
ହଉ, ପରେ କହିବ ଆଉ। ହଉ, ହଁ, ତୁମେ ମୋ ସହିତ ହଁ ପରେ ଗୁପ୍ତରେ କଥା ହବ ଆଉ। ହଉ ହଉ ହଉ।
ଝିଅର ଆଜି ପରୀକ୍ଷା।
ହଉ, ଠିକ ଅଛି। ଆଉ କିଏ କହିବେ କୁହନ୍ତୁ, ନହେଲେ ବନ୍ଦ କରିବା। ଖଡଗପୁର, ହଁ, ତିରିଂ କୁହ, ତିରିଂ। ହଁ, ଜୟ ଜୀ।
आप आज का सत्संग बहुत अच्छा लगा, हमको भी बहुत अच्छा लगा।
अच्छा।
अच्छा, वो जो आप बोल रहे थे कि लिखने के लिए,
हाँ,
वो वाला साधन का पहले या साधन का बाद?
नहीं, साधन का बाद। साधन करने के बाद वो लिखा जाएगा। जो आएगा आपका माइंड में जो आएगा वो लिख देना चाहिए। फर्स्ट प्रेफरेंस, सेकंड प्रेफरेंस, ऐसा ऐसा करके लिखो, हो जाएगा।
जय।
हुआ ठीक। हाँ, କିଏ କହୁଥିଲେ ଆଉ କିଏ କହୁଥିଲେ?
କିଏ କହୁଥିଲେ କୁହ?
ଗୁରୁଜୀ ଜୟ
ଜୟ ଜୀ।
ଦିବାକର ବଡ଼ମ୍ବା।
ହଁ, ଦିବାକର।
ଏଇ ଯୋଉ ଭାବନାର ଏକାଗ୍ରତା ଆଣିବା ପାଇଁ
ହଁ,
ଦ୍ୱୈତବାଦ ଆଉ ଅଦ୍ୱୈତବାଦର ଭାବନା କିଛି ଭୁଲରେ ପକେଇବ କି?
ନା ନା, ଦ୍ୱୈତବାଦ ଅଦ୍ୱୈତବାଦର ଏଠି କିଛି ନାହିଁ। ତୁମେ ଯାହା ଭାବନା କରିବ ସେଇଟା ହିଁ ଫଳବତୀ ହବ। ଏଠି ଦ୍ୱୈତର ଭାବନା ନାହିଁ କି ଅଦ୍ୱୈତ। ତୁମେ ତ ନିଜେ ଅଦ୍ୱୈତ, ଜୀବା ଦ୍ୱୈତବାଦ। ତୁମେ ତ ନିଜେ ଅଦ୍ୱୈତ, ତୁମେ ନିଜେ କ୍ରିଏଟର। ତୁମେ ମିଶେଇ ଦବ ମୋ ଭାବନାଟା ସର୍ବଶ୍ରେଷ୍ଠ, ବା ମୁଁ ଯାହା ଚାହିଁବି ସେୟା ହେଇପାରିବି। ମୁଁ ଛୋଟ ଛୋଟ ଘଟଣାର ପରୀକ୍ଷା କରି ତୁମକୁ କହୁଛି। ମୁଁ କହୁନି ବର୍ଷା ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଇଗଲା, ଜଣେ ପାହାଡ଼ ଉପରେ ମୁଁ ଅଛି, ଗୋଟେ ସ୍ତ୍ରୀ ଲୋକ ନେଇକି କ୍ଷୀର ଦଉଛି, ମୋ ଭାବନାରେ ସେ ସବୁ ପଳେଇ ଆସିଲା। ଏଇଟା ଛୋଟ ଛୋଟ ଭାବନା, କିନ୍ତୁ ଏଇଟା ଯେତେବେଳେ ପରୀକ୍ଷା ସ୍ୱରୂପ ତ ମିଳିଗଲା, ତୁମେ ବଡ଼ ଭାବନା ଆସିଗଲା ତୁମ ଭିତରେ, ହଁ ଏଇଟା ହେଇପାରିବ ଆମ ଦ୍ୱାରା। ସେଥିପାଇଁ ଏକାଥରେ ଛୋଟ ଛୋଟ ଭାବନାରୁ ନେଇକରି ଉପରେ ପହଞ୍ଚ। ଏକାଥରେ ଭାବନା କରନି ଯେ ମୁଁ ପ୍ରାଇମ ମିନିଷ୍ଟର ହେଇଯିବି, ବୁଝିଲେ? ସିଆଡ଼କୁ ଜମା ଯାଅନା, ଛୋଟ ଭାବନା କର ଆଗେ।
ଆଜ୍ଞା, ଆପଣଙ୍କ କଥା ଅନୁସାରେ ଅହଂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ, କିନ୍ତୁ କିଛି ଗୁରୁଜୀ ଅନ୍ୟ ସମାଜର, ଆର୍ଯ୍ୟ ସମାଜର ମନେକର ସେଠି ଆଲୋଚନା ହଉଛି ମୁଁ ବ୍ରହ୍ମରେ ଅଛି, ଅହଂ ବ୍ରହ୍ମାସ୍ମି ମହାବାକ୍ୟ ନୁହେଁ। ତେଣୁ ଏଇ ଯୋଉ ଭାବନାର କଣ୍ଟ୍ରାଡିକ୍ସନ, ମାନେ ସେମାନେ ପରମାତ୍ମା ଅନ୍ୟ ଜଣେ, ଆମେ ଜୀବାତ୍ମା ଅନ୍ୟ ଜଣେ କହୁଛନ୍ତି, କିନ୍ତୁ ଆମେ ସମସ୍ତେ ଏକ, ଗୋଟିଏ ଅହଂ ବ୍ରହ୍ମାସ୍ମି। ତେଣୁ ଏଇ ଯୋଉ ଦୁଇ ପ୍ରକାର ଭାବନା ଥିବା ଲୋକ କେମିତି ଗୋଟିଏ ଦୃଢ ଭାବନାରେ ପହଞ୍ଚି ପାରିବ?
ସେ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି, ଯୋଉ ଆର୍ଯ୍ୟ ସମାଜ ତ, ଦୟାନନ୍ଦ ସରସ୍ୱତୀ ତାଙ୍କ ବହିରେ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ, ବୁଝିଲେ? ସେ ସତ୍ୟାର୍ଥ ପ୍ରକାଶରେ ଲେଖିଛନ୍ତି ଯେ ଜୀବ ଅଲଗା ପରମ ଅଲଗା, ବୁଝିଲେ? ମାନେ ଜୀବ ହଉଛି ପରମର ଚାକର। ହଁ, କିନ୍ତୁ ସେ ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ ପରିଶେଷ ଜାତ ଯୋଉ କୁହାଯାଇଛି, ବୁଝେଇ ଦିଆହେଇଛି, ସେଠି ଦେଖନ୍ତୁ କଣ ତା ସାଜୁଜା ସଖାୟାଂ ମାନେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ସାଜୁଜା ସଖାୟାଂ ଅତି ସଖା ସଦୃଶ ମିତ୍ର ସହିତ ରହିଛନ୍ତି। ସାଜୁଜା ସଖ୍ୟାଂ, ଏଠି ଚାକର ଏବଂ ମାଲିକର ସମ୍ପର୍କ ଲେଖା ହେଇଛି କି? ଲେଖା ହେଇଛି ସାଜୁଜା ସଖ୍ୟାଂ। ସେ ବୁଝେଇଛନ୍ତି ଚାକର ମାଲିକ। ତୁମେ ଯୋଉ କଥା ବର୍ତ୍ତମାନ କହିଲ, ମୁଁ ବ୍ରହ୍ମାସ୍ମି ଅଲଗା ଆଉ ବ୍ରହ୍ମ ଭାବରେ ରହିବା ଅଲଗା, ସେ ଜିନିଷଟା ସେ କହୁଛନ୍ତି। କିନ୍ତୁ ଯିଏ ବ୍ରହ୍ମ ସେଇ ତ ଜୀବ ନା, ଯିଏ ଜୀବ ସେଇ ତ ଆତ୍ମା ନା।
ଆଜ୍ଞା, ସେ ଏ କଥା କହୁଛନ୍ତି ଯେ ଯିଏ ଜୀବ ସିଏ ବ୍ରହ୍ମ, ଜୀବ କାହିଁକି ଅଲୌକିକ କାର୍ଯ୍ୟ କରିପାରୁନି?
ଜୀବ କାହିଁକି ଅଲୌକିକ କାର୍ଯ୍ୟ କରିପାରୁନି?
ଆଜ୍ଞା।
ହଁ, ଆଉ କଣ ଯିଏ ପରମ ବା ଯୋଉ ସତ୍ତା ଅଛି ସିଏ ଅଲୌକିକ କାମ କରୁଛି?
ଆଜ୍ଞା, ସେ ସ୍ୱତନ୍ତ୍ର ସତ୍ତା ଯିଏ ସବୁ ଅଲୌକିକ କାର୍ଯ୍ୟ କରିବା ପାଇଁ ସମର୍ଥ, ଏ କଥା। କିନ୍ତୁ ଆପଣଙ୍କ କଥା ଗୁରୁଜୀ ପୁରା 100% ଠିକ ଲାଗୁଛି, ମାତ୍ର ଟିକେ ଅନେକ ଦିନ ହେଲା ଏଇ କଥା ଗୁଡାକ ଶୁଣା ହେଇଛି ତ ସେଥିପାଇଁ ଟିକେ।
ମୁଁ ତ ତିନିଟା ଉଦାହରଣ ଦେଇଥିଲି। ଗୋଟେ ଉଦାହରଣ ହଉଛି ବରଫ, ପାଣି ଏବଂ ବାଷ୍ପ। ବରଫ, ପାଣି ଭିତରେ କିଛି ତଫାତ ଏଇଆ ଯେ ତାକୁ ଗରମ ହେଲେ ବାଷ୍ପ ହେଇଯାଉଛି, ତା ଭିତରେ ପାଣି ରହୁଛି। ବରଫ ଭିତରେ ପାଣି ରହୁଛି, ଆଉ ତରଳ ହିସାବରେ ଯୋଉ ପାଣି ରହିଛି ସେଥିରେ ପାଣି ରହିଛି, ସବୁଥିରେ ପାଣି ଅଛି। ତେଣୁ ଜୀବ ବ୍ରହ୍ମ ପରମ ଯୋଉ କୁହାହଉଛି, ଜୀବ ଆତ୍ମା ପରମ, ତା ଭିତରେ ଗୋଟିଏ ସତ୍ତା ଲୁଚିକି ରହିଛି, ସେଇଟା ହଉଛି ସେଇ ଶକ୍ତି ସ୍ୱରୂପ। ସେ ଜୀବ ହଉ ପରମ ହଉ ଯାହା ହେଇଥାଉ। ତୁମ ଘରେ ତୁମ ବାପା ଯଦି ତୁମକୁ ଗାଳି ଦେଲେ, କଣ ତୁମ ବାପା ତୁମର ନୁହନ୍ତି? ତୁମ ବାପା କି ନାଇଁ ସେ?
ଆଜ୍ଞା, ବାପା ନିଶ୍ଚିନ୍ତ।
ଆଉ ସ୍ନେହ ଆଦର ଯଦି କଲେ ସିଏ ବି ତୁମ ବାପା।
ଆଜ୍ଞା।
ସେ ଯାହା କରନ୍ତୁ ତୁମର ବାପା। ତେଣୁ ଏ ଜୀବ ଯଦି କୌଳିକ କାର୍ଯ୍ୟ ଯଦି ନ କଲା, କଣ ସେ ବ୍ରହ୍ମ ନୁହେଁ?
ହଁ, ଆଜ୍ଞା। ସେଇଭଳି କଥା ମନକୁ ଆସିଛି ଆଜ୍ଞା।
ହଁ।
ଆଜ୍ଞା, ସେଇଭଳି ମୋ କଥା ଆପଣଙ୍କ।
ତୁମ ଘରେ ଯଦି ସୁନା ଅଛି ପୁଳାଏ, ତୁମେ ଜାଣିନ, ତୁମେ ଗରିବ ବୋଲି ପ୍ରତୀତ ହଉଛି ତ ଏତିକି, ଆଉ ଡିଫରେନ୍ସ ଏତିକି।
ଆଜ୍ଞା।
କିନ୍ତୁ ତୁମ ଘରେ ସୁନା ଅଛି, ତୁମେ ଜାଣିନ ବୋଲି ତୁମେ କହୁଛ ଗରିବ। ଡିଫରେନ୍ସ ସେତିକି। ଯେତେବେଳେ ଜାଣି ନେଇଯିବ, ତାମାନେ ଗୋଟେ ଲୋକଙ୍କୁ ତମେ କହୁନା ତମେ ଈଶ୍ୱର ବୋଲି, ସେ ଯିବ କାମୁଡି ପକେଇବନି କି? କୁହ ମୁଁ ଈଶ୍ୱର, ମୁଁ ଭଗବାନ। ଡିଫରେନ୍ସ ସେଇଠି, ତାର ଅଜ୍ଞାନତା ପାଇଁ ସେ କହୁଛି ମୁଁ ଭଗବାନ ନୁହେଁ। ଆଉ ଜଣେ ବ୍ରହ୍ମାସ୍ମି କହୁଛି, ଜଣେ କହୁଛି ନାଇଁ ମୁଁ ଏତେ ବଡ ଉପାଧି ନେଇପାରିବିନି ଲୋ ବୋଉ ଲୋ, ଲୋ ବାପା, ଇଏ କିଏ ଭଗବାନ କୋଉଠି ଅଛନ୍ତି, ମୁଁ ଭଗବାନ ହେଇଯିବି। ଡିଫରେନ୍ସ ସେଇଠି, ତା ଅଜ୍ଞାନତା ପାଇଁ କହୁଛି। କିନ୍ତୁ ସେ ତା ଭିତରେ ଅଛି କି ନାହିଁ? ତୁମ ଭିତରେ ଯୋଉ ସତ୍ତା ଅଛି, ତା ଭିତରେ ସେଇ ସତ୍ତା ଅଛି। ଯୋଉ ସତ୍ତା କି ରାମଚନ୍ଦ୍ର ପାଖରେ ଥିଲା, କୁମ୍ଭକର୍ଣ୍ଣ ପାଖରେ ମଧ୍ୟ ଥିଲା। ସମାନ ଜିନିଷ ଅଛି, କିନ୍ତୁ ତାକୁ କିଏ କୋଉ ପରିମାଣରେ ତାକୁ ୟୁଟିଲାଇଜ କରୁଛି ସେଇଟା ହଉଛି କଥା। ମୋ ପାଖରେ କୋଟି କୋଟି ସମ୍ପତ୍ତି ଅଛି, ମୁଁ ଯଦି ବିନିଯୋଗ ନ କଲି ତାମାନେ ମୁଁ କଣ ଧନୀ ନୁହେଁ? ଧନ ଅଛି ମୋ ପାଖରେ, ମୁଁ ବିନିଯୋଗ କଲିନି, ତାମାନେ କଣ ମୁଁ ଧନୀ ନୁହେଁ? ଜଣଙ୍କ ପାଖରେ ଧନ ଅଛି, ସେ ବିନିଯୋଗ କରୁଛି, ତା ଅର୍ଥ କଣ ସେ ଧନୀ? ଏଇ ଯୋଉ ଜିନିଷ ଗୁଡା ଡିଫରେନ୍ସ ହଉଛି, ସେଇଟା ଭାବନାରେ ତୁମେ ସେଇଟାକୁ ସଂଶୋଧନ କରିବ। ଭାବନାରେ ସେଇ ଭାବନା ଯୋଉ ଯେ ଯଦି ଦୟାନନ୍ଦ ସରସ୍ୱତୀ ଲେଖିଦେଇଛନ୍ତି ଯାହା, ତାକୁ ଆମେ ଗ୍ରହଣ କରି ନେଇଯିବା ସବୁ ଯାକ ଯେ ଠିକ ବୋଲି, ତା ବି ନୁହେଁ। ତୁମେ ନିଜେ କଳ୍ପନା କରିବ, ଯିଏ ଲେଖିଥାଉ ଯାହା ଲେଖିଥାଉ, ଦୟାନନ୍ଦ ସରସ୍ୱତୀ ଆସିଲେ କଣ ସବୁ ଠିକ ଲେଖିଦେଲେ? ସେ ଗୁରୁଦେବ ଲେଖିଛନ୍ତି, ତାଙ୍କ ଏଗନେଷ୍ଟରେ ସତ୍ୟାର୍ଥ ପ୍ରକାଶ ସେ ଲେଖିଲେ, ଇଏ ଲେଖିଲେ ପରମାର୍ଥ ପ୍ରକାଶ, ବୁଝିଲେ? ସବୁ ଯାକ ଅସତ୍ୟ ଜିନିଷ ଲେଖା ହେଇଛି, ଗୁରୁଦେବ ପ୍ରମାଣ କଲେ। ଏଇ ଶିବମୁନି ମହାରାଜ ସେ ବି ଥିଲେ ଆର୍ଯ୍ୟ ସମାଜରେ, ବୁଝିଲେ? ଆର୍ଯ୍ୟ ସମାଜରେ ସେ ଯାଆନ୍ତି, ଦେଖିଛନ୍ତି ତାଙ୍କର ସବୁ ଆଟେଣ୍ଡ କରନ୍ତି ଯେତେବେଳେ ମୁନି ସମାଜ କରିନଥିଲେ, ସେଠୁ ଆସିକି ମୁନି ସମାଜ କଲେ। ଏବଂ ତାଙ୍କର ଯେତିକ ସବୁ ଭୁଲ ଏଡିସନ ଅଛି ତାକୁ ସେ କରେକ୍ସନ କରିଛନ୍ତି ପରମାର୍ଥ ପ୍ରକାଶରେ। ଏଇ ଯେମିତି ମୁଁ କହିଲି, ହଁ, ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ, ଇଏ ତ ଯିଏ ଯାଇ ଜାଣିବ, ଯିଏ ମୂର୍ଖ ଲୋକ ବି କିଛି ଜାଣିନି, ସେ କହିବ ସାଜୁଜା ସଖ୍ୟାଂ ମାନେ ଗୋଟିଏ ବୃକ୍ଷରେ ଅତି ନିବିଡ଼ ଭାବରେ ବସିଛନ୍ତି, ସଖା ସଦୃଶ୍ୟ। ତାକୁ ଆମେ ଚାକର ମାଲିକ କେମିତି କହିବା କୁହନ୍ତୁ? ଜଣେ ଅନଶନ କରୁଛି, ସାଜୁଜା ସଖ୍ୟାଂ ସମାନ ବୃକ୍ଷଂ ପରିଶେଷ ଜାତ ତୋରନ୍ୟ ସେତେ ମଧ୍ୟରୁ ଗୋଟିଏ ମିଠା ପିପଳଂ ଅଭିଚାକସତି। ଜଣେ ଖାଉଛି, ଆଉ ଜଣେ ଅନଶନ ଅଭିଚାକସ, ଆଉ ଜଣେ ଅନଶନ କରୁଛି, ଷ୍ଟ୍ରାଇକ୍ କରୁଛି। ତାମାନେ ଜଣେ ଭୋଗ କରୁନି, ଆଉ ଜଣେ ଭୋଗ କରୁଛି, କିନ୍ତୁ ଗୋଟିଏ ବୃକ୍ଷରେ ଅଛନ୍ତି। ସାଜୁଜା ସଖ୍ୟାଂ ଦୁଇଟି ପକ୍ଷୀ, ମାନେ ଦୁଇଟି ପକ୍ଷୀ ମାନେ ଗୋଟିଏ ବୃକ୍ଷରେ ଅତି ଅତି ସଖା ସଦୃଶ ହେଇକି ରହିଛନ୍ତି ଅତି ନିବିଡ଼ ଭାବରେ। ତାକୁ କେମିତି ଆମେ କହିବା ଯେ ଚାକର ଆଉ ମାଲିକ ବୋଲି? ଏଇଟା ଦୟାନନ୍ଦ ସରସ୍ୱତୀ କହିଛନ୍ତି ଚାକର ମାଲିକ। ଆଉ ଭାଗବତରେ ସେଇଟା ଲେଖିଲେ ଦେଖୁନାହାନ୍ତି, ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ପ୍ରିୟ ଭାବ ବହି। ଆଉ ଚାକର ମାଲିକ କଣ ପ୍ରିୟ ଭାବ ହେଇ ରହିପାରିବେ? ଆମେ ଛାଡନ୍ତୁ, ସେ ସେଇଟାକୁ ଛାଡି ଦିଅନ୍ତୁ, ସେ ବେଦ କଥା ଛାଡନ୍ତୁ, ସାଜୁଜା ସଖ୍ୟା, କିନ୍ତୁ ଭାଗବତରେ କଣ ଲେଖି ଦେଖନ୍ତୁ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ମାନେ ଅତି କ୍ଲୋଜ। ଯୋଉଟା ସେ ଲେଖିଲା କ୍ଲୋଜ, ଇଏ ତ ପ୍ରିୟ ଭାବରେ ଲେଖିଲା। ସ୍ୱଭାବେ ବେନି ସାକ୍ଷେ ଥାନ୍ତି, ଏକ ଆରେକ ନ ଦେଖନ୍ତି। ଦିଟାଙ୍କ ଗୋଟିଏ ବୃକ୍ଷରେ ରହୁଛନ୍ତି ଦିଟା ଶାଖାରେ, କିନ୍ତୁ ଜଣେ ଜଣକୁ ଦେଖିପାରୁନି। ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନି ଗତି। ଶକ୍ତି ସମାନ ଦି ଜଣଙ୍କର, ଗୋଟେ ବଦ୍ଧ ଗୋଟେ ବିମୁକ୍ତି। ସେ ବୃକ୍ଷ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ, ଏକ ବଞ୍ଚଇ ଉପବାସେ ନିର୍ଲେପ ନିରଞ୍ଜନ ଆସେ। ଦେଖ କେତେ କ୍ଲିୟର କରିଛି ଭାଗବତରେ।
ତେଣୁ ପ୍ରିୟ ଭାବରେ ରହିଥିବା ଦୟାନନ୍ଦ ସରସ୍ୱତୀ ଯୋଉ ବୁଝେଇଛନ୍ତି, ସେ ବହୁତ ଭୁଲ ଅଛି। ସେଥିପାଇଁ ଗୁରୁଦେବ ପରମାର୍ଥ ପ୍ରକାଶ ଲେଖିଲେ ତାଙ୍କ ଇଏରେ। ହଁ, ଭାଗବତ କହୁଛି ପରମ ଯିଏ ଯିବ ସେଇ। ତାହେଲେ ସେ ତ ଇଏ ଅହଂ ବ୍ରହ୍ମାସ୍ମି ଭାଗବତ କଣ ଭୁଲ? ସେ ପୁରା ଠିକ।
ଆଜ୍ଞା, ସେ ଯୋଉ ପ୍ରଜ୍ଞାନ ବ୍ରହ୍ମ।
ହଁ ହଁ, ଅୟମ ଆତ୍ମା ତତ୍ତ୍ୱମସି,
ଚାରୋଟି ଯାକ
ଚାରୋଟି ଯାକ ମହାବାକ୍ୟ। ଏସବୁ ଭାବନାର ଯେତେବେଳେ ନିଜେ ଭାବନା କରିବ ସବୁ କିଛି ହବ, କରିବ ଯେତେବେଳେ ନିଜେ କର୍ମ କରିବ ତାକୁ ବୁଝିପାରିବ, ଜାଣିପାରିବ, ନହେଲେ ବୁଝି ହବନି ଜମା।
ଆଜ୍ଞା ଆଜ୍ଞା ଆଜ୍ଞା,
ନହେଲେ ବୁଝି ହବନି। ହଉ,
ସେଇଟା ତ ଗୁରୁଦେବ ଶିବମୁନି ସେଇ ଭାବନା ନିଜ ଭାବନା ଆଣିଲେ ବୋଲି ସେଠୁ ସାଇଜ ହେଲେ।
ହଁ, ସେଠୁ ସାଇଜ ହେଲେ। ସେ ତ ଦେଖେଇଦେଲେ ଜଣେ ବ୍ରହ୍ମ କଣ କରିପାରୁଛି।
ଆଜ୍ଞା ଆଜ୍ଞା।
ଆଉ କହିବାରେ କଣ, ସେ କରିକି ଦେଖେଇଦେଲେ, କରିକି ଦେଖେଇଦେଲେ।
ଆମେ ଗୁରୁଦେବ ଜାଣିପାରିନଥିଲୁ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଏଇ ସବୁ ଜିନିଷ କେତେ ବର୍ଷ ହେଲା ଗୁରୁଦେବ ଆସିଲାଣି?
ଆମର
ଆଜ୍ଞା,
ଆମର ଏବେ ଆଶ୍ରମରେ ଛଡା ହେଇଛି ଆଗରୁ, କିନ୍ତୁ ଆମେ ଯୋଉ ପ୍ରବଚନ ଗୁଡା ଏଇ ବର୍ଷେ ହେଲା ଯାଇଛି। ଆଉ ବର୍ଷେ ହେଲା ୟୁଟ୍ୟୁବରେ ଯାଇଛି, କିନ୍ତୁ 18 ମସିହାରୁ ଆମେ ଷ୍ଟାର୍ଟ କଲୁଣି ଏଇଠି କନଫରେନ୍ସଟା। 18ରୁ ଷ୍ଟାର୍ଟ ମାନେ 200 ଲୋଡ ଅଛି, 200 ଲୋଡ ଅଛି ମୋ ପାଖରେ ଏବେ।
ଆମେ ଏବେ ଦେଖିଦେଲୁ ତ, ତେଣୁ ଆମ ଭାବନାକୁ ଏତେ ଦିନର ସେଇ ଆର୍ଯ୍ୟ ସମାଜର ମାନେ ସଭ୍ୟ ହିସାବରେ ଆମେ ଯେତେବେଳେ ଏଇ କଥା ଦେଖିଲୁ ଆମକୁ ଠିକ ଲାଗିଲା, ତେଣୁ ଆମେ ଆପଣଙ୍କ ସାଥିରେ ସେଇଥିପାଇଁ ଯୋଗ ହେଲା, ମାନେ କି ଯେ ଏଇଟା ବି ଈଶ୍ୱରଙ୍କର କୃପା।
ଈଶ୍ୱରଙ୍କ କୃପା ସେ।
ଆମେ ଆଜ୍ଞା ଗୋଟେ ଭାରି ଦୋଦୁଲ୍ୟମାନ ଅବସ୍ଥାରେ ଦି ଜଣ ଯାକ ଅଛୁ।
ହଁ, ନାଇଁ ନାଇଁ, ଏଠି ତୁମ ପୁରା ନିରୋଳା, ଏଠି ନିରୋଳା ଜ୍ଞାନ ପାଇବ।
ଆଜ୍ଞା ଆଜ୍ଞା,
ଯୋଉଟା କି ତୁମ ଜୀବନକୁ, ହଁ, ଜୀବନକୁ ପରିମାର୍ଜିତ କରି ରଖିବ।
ଗୁରୁଜୀ ଆପଣଙ୍କୁ ଦେଖିଦେଲେ ଗୋଟେ ସ୍ୱତଃ ଦେହରେ ଶକ୍ତି ଶିହରଣ ହେଇଯାଉଛି। ଅବଶ୍ୟ ଆପଣ
ନାଇଁ ନାଇଁ, ଆପଣଙ୍କ କଣ୍ଠସ୍ୱରରେ ବି ସେଇଟା ଅଛି।
ଅଛି।
ଆପଣଙ୍କ କଣ୍ଠସ୍ୱରରେ ସେଇଟା।
ଗୁରୁମାଙ୍କର ସେଦିନ ଆସି ଦେଖିଲା ପରେ ମତେ ବହୁତ ମାନେ ଭଲ ଲାଗିଛି ବି। ଗୁରୁମାଙ୍କର କେତେ ବି ଡେଡିକେଟ ଅଛି ସେମାନେ।
ନାଇଁ ନାଇଁ, ଗୁରୁମାଙ୍କର କିଛି ନାହିଁ, ସବୁ ଗୁରୁଜୀଙ୍କର। ଗୁରୁଜୀ ମାନେ ମେନ୍ ମାନେ ମାଧ୍ୟମ ଗୁରୁଜୀ।
ଗୁରୁମା, ମୁଁ ସେଦିନ ବସିଥିଲି, ଜଣେ ଆସିଥିଲେ ଭକ୍ତ, ଆପଣ ତାଙ୍କୁ ସବୁ ଶିକ୍ଷା ଦଉଥିଲେ ନା?
ହଁ।
ତେଣୁ ଆପଣଙ୍କର ବହୁତ, ଆଉ ଗୁରୁଜୀଙ୍କର ତ ମାନେ ବର୍ଣ୍ଣନା କରିହବନି, ହେଲେ ବି ଆପଣ ଏତେ ସହଜ ମୁଁ ଜାଣିନଥିଲି। ପ୍ରତ୍ୟକ୍ଷ ଦେଖିଲା ପରେ ଆପଣଙ୍କ ପ୍ରତି ଗୋଟେ ଆସିଯାଇଛି ବହୁତ ଅହେତୁକ ମାନେ ଭଲ ପାଇବା। ଗୁରୁଜୀ, ଆପଣ ଦୀର୍ଘଜୀବୀ ହେଇକି ଥାଆନ୍ତୁ ବି, ଏମିତି ବହୁତ ଶିକ୍ଷା ଦଉଥାନ୍ତୁ, ମାନେ ବହୁତ ମାନେ ପଥହରା ଲୋକ ଆପଣଙ୍କ କଥା ଶୁଣିକି ପଥରେ ଚାଲିବେ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଆଉ ଆମ କାମନାରେ ଆପଣ ଦୀର୍ଘ ଜୀବନ ଲାଭ କରନ୍ତୁ।
ହଁ, ସେ ଏଇଟା ଭାବନାଟା ବହୁତ ପ୍ରତିଫଳନ ହବନି କି ତୁମର? ସେଇ ଭାବନାଟା ସେଇଟା ପରୋକ୍ଷରେ ପ୍ରତ୍ୟକ୍ଷରେ ପ୍ରଭାବ ବିସ୍ତାର କରିବ ନା। ତୁମେ ଭାବୁଛ ମୁଁ କହିଦେଲି କିଛି ନୁହେଁ, କିନ୍ତୁ ସେ ଭାବନା ବି ପ୍ରତିଫଳନ ହବ। ସେଇଟା ରହିଲା ନା, ଇଥରରେ ରହିଗଲା, ଆକାଶରେ ରହିଗଲା। ତେଣୁ ସେଇଟା ଯାହାର ଦରକାର ସେଠି ପହଞ୍ଚିବ, ଆଉ କଣ। ଯାହାର ଦରକାର ପହଞ୍ଚିବ। ତମେ ଟିକେ ଟିକେ ଭାବନା କର, ସେ ଭାବନାରେ ମାନେ ପ୍ରତିଫଳନ ରହିଛି। ଗୋଟେ ପୁମ୍ପୁଡ଼ି ମାରିଲା ପୂର୍ବରୁ ତମେ ଭାବନା କରୁନ କି ମାରିବି କି ମାରିବିନି, ମଶାଟାକୁ ମାରିବି କି ମାରିବିନି, ଆର ବି ପ୍ରଭାବ ରହିଛି। ଆଉ ଏ ବର୍ତ୍ତମାନ ଯୋଉ ଫ୍ୟାସନେବଲ ୱାର୍ଲଡ, ଫ୍ୟାସନେବଲ ଦୁନିଆ ସବୁ ବୁଲୁଛି ଚାରିଆଡେ ସବୁ, ତୁମେ ସେ ମାୟାବୀ ଦୃଶ୍ୟ, ଏ ମାୟାବୀ ଦୃଶ୍ୟରୁ ଯେତେ କ୍ଷାନ୍ତ ହବ ତୁମେ କିଛି ପାଇବ, ନହେଲେ ପାଇବନି। କିଏ କଣ କରୁଛନ୍ତି ତୁମେ ଭୁଲିଯାଅ, ବରଂ ସେଠି ଆଖି ବୁଜି ଦିଅ। ତମେ ନିଜେ କଣ କରୁଛ ସେଟା ନୂଆ ଗୋଟେ ଷ୍ଟାର୍ଟ ହଉ, ନୂଆ ସ୍ୱରୂପରେ ତୁମେ ଷ୍ଟାର୍ଟ କର, କାହାର ଦୃଶ୍ୟ ଦେଖନି। ସେଇଟା ବହୁତ। ମୁଁ ଯେତେବେଳେ ସାଧନ କରୁଥିଲି, ମୁଁ ଏକୁଟିଆ ଗାଁରେ ଉଠୁଥିଲି, କେହି ଉଠୁନି, ସବୁ ଶୋଇଥିବେ, ମୁଁ ଏକୁଟିଆ ଉଠିକି ଯାଏ। ମୁଁ ସେତେବେଳେ ଭାବେ, ଦେଖନ୍ତୁ ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ଯାଉଛି, ନିସ୍ତବ୍ଧ, ପୁରା ନିସ୍ତବ୍ଧ। ମୋ ସାଙ୍ଗରେ ଜହ୍ନଟିଏ ଯାଏ, ଆଉ କେହି ନାହାନ୍ତି ସାଥୀ ମୋ ସହିତ। ମୁଁ ସେଠି ଭାବେ ବହୁତ ଏକାନ୍ତରେ ମୁଁ ଯାଉଛି, ଆଉ ଗୋଟେ ବଡ କାମ କରିବାକୁ ଯାଉଛି।
ଆପଣ ଏଇଟା ଯୋଉ କହୁଛନ୍ତି, ଆମର ଲୋମ ମୂଳ ଟାଙ୍କୁରି ଉଠୁଛି।
ହଁ, ଏଇଟା ଆକ୍ଚୁଆଲି ନାଇଁ, ସେଇ ଜିନିଷ ବି ସେଇଆ।
ଆସିବ ଏଇଟା।
ଲୋମ ମୂଳ ଟାଙ୍କୁରି ସେ ଜିନିଷ, ସେ ସଂଘର୍ଷମୟ ଜିନିଷ, ମାନେ କାର୍ଯ୍ୟକ୍ରମ ନହେଲେ ତମେ ସାଧନ ସ୍ତରକୁ ଯାଇପାରିବନି।
ନାଇଁ, ଗୁରୁଜୀଙ୍କର ତ ମୁଁ ଶୁଣିଲି ଯୋଉ ଆଜ୍ଞା, ଯୋଉ ଗୀତାର ମହାତ୍ମା କୃଷ୍ଣ ଅର୍ଜୁନ ଆଉ ବ୍ରହ୍ମ ଯୋଗ, ସେଇଠୁ ତ ଆଜ୍ଞା ପୁରା ପରିବର୍ତ୍ତନ, ମଣିଷ ପୁରା ପରିବର୍ତ୍ତନ ହେଲା ଆଉ।
ହଁ।